ନବୀନ ନିବାସରେ ପଶି ପାଣ୍ଡିଆନଙ୍କୁ ପିଟିବା ପାଇଁ ଏକାଠି ହେଉଛନ୍ତି ବିଜେଡି ନେତା। ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ବିପଦରେ, ତେଣୁ ଆଉ ନୁହେଁ, ପାଣ୍ଡିଆନଙ୍କୁ ବିଦା କରିବାକୁ ଆରମ୍ଭ ହେଲା ପ୍ରସ୍ତୁତି। ହଁ ଦର୍ଶକ ବନ୍ଧୁ, କୋଉ ମୁହୂର୍ତ୍ତରେ କିଛି ବି ଘଟିପାରେ। କାରଣ କଥାରେ ଅଛି, ନିଜକୁ ପଡ଼ିଲେ ବିବାଦ, ଗୁରୁ ବ୍ରାହ୍ମଣ କି ଶେର ଛେଦ। ଠିକ୍ ସେମିତି ଭିକେ ପାଣ୍ଡିଆନ ନବୀନ ନିବାସରେ ପଶି ଇଂରାଜୀ ଦଳ ଭିତରେ ଚଳାଇଥିବା ଇଂରେଜ ଶାସନକୁ ସମ୍ଭାଳିବା ଅବସ୍ଥାରେ ନାହାନ୍ତି କୋଉ ବିଜେଡି ବିଧାୟକ। ନବୀନଙ୍କ ଇଚ୍ଛା ବିରୋଧରେ ଯାଇ ସମସ୍ତେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରିବାକୁ ସୁଯୋଗ ଖୋଜୁଛନ୍ତି। ନିଜ ସ୍ୱାର୍ଥ ପାଇଁ ନବୀନଙ୍କୁ ଧୋକା ଦେବାକୁ ରେଡି ହେଲେଣି ସବୁ ନେତା। କାରଣ ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ବିପଦରେ, ତେଣୁ ଆଉ ନୁହେଁ, ପାଞ୍ଚ ଆଙ୍ଗୁଠିକୁ ଏକାଠି କରି ହାତ ମୁଠାକୁ ଟାଣ କରିବାକୁ ପଡ଼ିବ। ସେଇ ହାତରେ ପାଣ୍ଡିଆନଙ୍କୁ ସିଧା ଓଡ଼ିଶାରୁ ବାହାର କରି ଦିଆଯିବ। ବଦ୍ରି ପାତ୍ରଙ୍କ ହିସାବରେ ପାଣ୍ଡିଆନଙ୍କୁ ପଠାଇ ଦିଆଯିବ। ତେଣୁ ବଦ୍ରିଙ୍କ ସପୋର୍ଟରେ ବିଜେଡି ନେତା ଅଶୋକ ପଣ୍ଡା ବାହାରିବା ପରେ ଏମିତି କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅଶୋକ ପଣ୍ଡା। ସେ କହିଛନ୍ତି, ନବୀନ ପଟ୍ଟନାୟକ ସମସ୍ତଙ୍କର, କୋଉ ଜଣେ ବ୍ୟକ୍ତିଙ୍କର ନୁହେଁ। ସମସ୍ତେ ଗୋଟେ କଥା ଜାଣିବା ଦରକାର, ଦଳ ସମସ୍ତଙ୍କୁ ନେଇ ଚାଲିବ, କୋଉ ଜଣେ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ। ତେଣୁ ବିଜେଡି ନେତା ଏବେ ଧୀରେ ଧୀରେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି।